ଭାଗ୍ୟଶାଳୀ ସ୍ତ୍ରୀଙ୍କ ମଧ୍ୟରେ ଥାଏ କାଉ ଭଳି ଏହି ୫ଟି ଗୁଣ, ଯାହାକି ସ୍ୱାମୀକୁ କରିଥାଏ କୋଟିପତି। ଶାସ୍ତ୍ରରେ କାଉର ୫ଟି ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଦ୍ଧିମାନ ସ୍ତ୍ରୀ କାଉର ଏହି ୫ଟି ଗୁଣକୁ ଗ୍ରହଣ କରିବା ଉଚିତ। ଯେଉଁ ସ୍ତ୍ରୀ ଥରେ କାଉର ଏହି ୫ଟି ଗୁଣ ଥାଏ ସେହି ଘରକୁ କେବେବି ଦୁଃଖ ଦାରିଦ୍ର୍ୟ ଆସିନଥାଏ। ଏହିଭଳି ସ୍ତ୍ରୀ ଜୀବନ ସାରା ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରିଥାଏ। ଏହିଭଳି ସ୍ତ୍ରୀକୁ ବିବାହ କରୁଥିବା ପୁରୁଷକୁ କେବେ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିନଥାଏ। ଏହିଭଳି ସ୍ତ୍ରୀର ସ୍ୱାମୀ ସବୁବେଳେ ଉନ୍ନତି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଜୀବନ ସାରା ପ୍ରେମ ଏବଂ ବିଶ୍ୱାସରେ କଟିଥାଏ। କାଉର ଏହି ୫ଟି ଗୁଣ ମନୁଷ୍ୟର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ କରିଥାଏ। ପୃଥିବୀରେ ଥିବା ସବୁ ପଶୁ ପକ୍ଷୀଙ୍କ ମଧ୍ୟରେ କିଛି ଏପରି ଗୁଣ ଥାଏ ଯାହାକୁ ଯଦି ମନୁଷ୍ୟ ଗ୍ରହଣ କରେ ତେବେ ସବୁ ସମସ୍ୟା ଦୂର ହୋଇଯାଏ। ଅନେକ ଜୀବଜନ୍ତୁ ଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ। ତେଣୁ ମନୁଷ୍ୟ ନିଜ କାମକୁ ଛୋଟ କିମ୍ବା ବଡ଼ ଭାବିବା ଉଚିତ ନୁହେଁ ଏବଂ ସବୁ କାମକୁ ନିଷ୍ଠାର ସହିତ କରିବା ଉଚିତ। ସେହିଭଳି ଶାସ୍ତ୍ରରେ ସ୍ତ୍ରୀକୁ କାଉଠାରୁ ଏହି ୫ଟି କଥା ଶିଖିବା ବିଷୟରେ କୁହାଯାଇଛି। ପକ୍ଷୀମାନଙ୍କ ମଧ୍ୟରେ ଆମେ କାଉକୁ ତୁଚ୍ଛ ମଣିଥାଉ, କିନ୍ତୁ ଏହି ପକ୍ଷୀ ସବୁଠାରୁ ଅଧିକ ବୁଦ୍ଧିମାନ ହୋଇଥାଏ। କାଉଠାରେ ଯେଉଁ ଗୁଣ ଥାଏ ତାହା ଅନ୍ୟ କୌଣସି ପକ୍ଷୀଠାରେ ଦେଖିବାକୁ ମିଳିନଥାଏ। ତେଣୁ କାଉ ଅତି ଭୟଙ୍କର ପରିସ୍ଥିତିରେ ବି ଜୀବିତ ରହିପାରେ। ଏକାନ୍ତରେ ପ୍ରଣୟ କରିବା। କାଉ ନିଜ ସାଥୀ କାଉ ସହିତ ଏକାନ୍ତରେ ପ୍ରଣୟ କରିଥାଏ, ଯାହା କେହି ବି ଦେଖିପାରନ୍ତି ନାହିଁ। ସେହିଭଳି ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଏକାନ୍ତରେ ପ୍ରଣୟ କରିବା ଉଚିତ। ସ୍ତ୍ରୀକୁ ସବୁବେଳେ ନିଜର ଇଜ୍ଜତ ରଖିବା ଉଚିତ ଏବଂ କାହା ସାମ୍ନାରେ ନିର୍ବସ୍ତ୍ର ଏବଂ ନିର୍ଲଜ ଭାବେ ରହିବା ଉଚିତ ନୁହେଁ। ସ୍ତ୍ରୀକୁ କେବଳ ନିଜ ସ୍ୱାମୀ ସହିତ ହିଁ ସମ୍ବନ୍ଧ ବନାଇବା ଉଚିତ। ସ୍ୱାମୀ ସ୍ତ୍ରୀ ଏହି କଥାକୁ କାଉଠାରୁ ଶିଖିବା ଉଚିତ। ସଂଗ୍ରହ କରିବା। ଶାସ୍ତ୍ର ଅନୁଯାୟୀ କାଉ ଜରୁରୀ ଜିନିଷ ସଂଗ୍ରହ କରି ରଖିଥାଏ, ଯାହାଦ୍ୱାରା ତାକୁ ଭବିଷ୍ୟତରେ ଆଉ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ସେହିଭଳି ଜଣେ ବୁଦ୍ଧିମାନ ସ୍ତ୍ରୀ ନିଜ ଘରେ ସର୍ବଦା ଜରୁରୀ ଜିନିଷକୁ ସଂଗ୍ରହ କରି ରଖିବା ଉଚିତ। ସ୍ତ୍ରୀ ନିଜ ଜୀବନରେ ଅଳ୍ପ ଅଳ୍ପ ଧନ ମଧ୍ୟ ସଞ୍ଚୟ କରିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ସମସ୍ୟା ଉପୁଜିବ ନାହିଁ। ଯେଉଁ ସ୍ତ୍ରୀ ମଧ୍ୟରେ ଏହି ଗୁଣ ଥାଏ ସେହି ଘରେ କୌଣସି ଜିନିଷର ଅଭାବ ନଥାଏ। ସାବଧାନ ରହିବା। କାଉ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାଏ। ସେ ସର୍ବଦା ସତର୍କ ରହିଥାଏ। ସେ ଆଗକୁ ଯିବା ପୂର୍ବରୁ ଚାରି ଦିଗକୁ ଆଖି ବୁଲାଇ ଭଲ ଭାବରେ ଦେଖିଥାଏ। ସେହିଭଳି ଜଣେ ସ୍ତ୍ରୀକୁ ସବୁବେଳେ ସତର୍କ ଏବଂ ସାବଧାନ ରହିବା ଉଚିତ। ଘରେ ରହିବା ସମୟରେ ସେ ସବୁ ଦିଗରେ ନଜର ରଖିବା ଉଚିତ। ବିଶ୍ୱାସ ନ କରିବା। ଶାସ୍ତ୍ର ଅନୁଯାୟୀ କାଉ ଏପରି ଏକ ପକ୍ଷୀ ଅଟେ ଯିଏକି କାହାକୁ ଭରସା କରିନଥାଏ। ଜଣେ ସ୍ତ୍ରୀ ମଧ୍ୟ ସେହି ଗୁଣର ନିତ୍ୟାନ୍ତ ଜରୁରୀ ଅଟେ। ବିଶ୍ୱାସ କରିବା। ଶାସ୍ତ୍ର ଅନୁଯାୟୀ କାଉ ଏପରି ଏକ ପକ୍ଷୀ ଅଟେ ଯିଏକି କାହାକୁ ଭରସା କରିନଥାଏ। ଜଣେ ସ୍ତ୍ରୀ ମଧ୍ୟ ଏହି ଗୁଣ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ସେ ନିଜ ସ୍ୱାମୀ ଏବଂ ପରିବାର ବ୍ୟତୀତ ଅନ୍ୟ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଅଧିକ ଧନ ପାଇବା ଉଦ୍ଦେଶ୍ୟରେ ସ୍ତ୍ରୀ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଧୈର୍ଯ୍ୟ ବଜାୟ ରଖିବା। ଶାସ୍ତ୍ର ଅନୁଯାୟୀ କାଉ ଏକ ଧୈର୍ଯ୍ୟବାନ ପକ୍ଷୀ ଅଟେ। ସେ କୌଣସି କାର୍ଯ୍ୟ କରିବାରେ ବ୍ୟସ୍ତ ହୁଏ ନାହିଁ। ସେହିଭଳି ଜଣେ ସ୍ତ୍ରୀକୁ ମଧ୍ୟ ଧୈର୍ଯ୍ୟ ବଜାୟ ରଖିବା ଉଚିତ। କଷ୍ଟ ସମୟରେ କେବେବି ନିଜ ସ୍ୱାମୀ ଏବଂ ପରିବାର ସାଥ ଛାଡ଼ିବା ଉଚିତ ନୁହେଁ। କୌଣସି ବସ୍ତୁକୁ ପାଇବାକୁ ଚାହୁଁଥିଲେ ତାକୁ ପାଇବା ପାଇଁ ମଧ୍ୟ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you so much for watching and visiting.